ନକଲି ବିଏଡ୍ ସାର୍ଟିଫିକେଟ ଦେଇ ଚାକିରି କରୁଥିବା ଜଣେ ଶିକ୍ଷକଙ୍କୁ ଉମରକୋଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଉମରଙ୍ଗା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଗତ 4 ବର୍ଷ ହେବ କାର୍ଯ୍ୟରତ ଶିକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁଙ୍କୁ ବିଏଡ୍ ସାର୍ଟିଫିକେଟ ନକଲି ଥିବାରୁ ତାଙ୍କୁ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ଅନ୍ୟ ପୋଲିସ କର୍ମୀଙ୍କ ସହଯୋଗରେ ଆଇପିସି ଧାରା 420, 468, 471ରେ ଗିରଫ କରି କୋର୍ଟ ଚାଲାଣ କରିଛି। ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ନିଜ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ଅଟେ। ସେ ଉମରଙ୍ଗା ଆସି ଶିକ୍ଷକତା କରୁଥିଲେ। ଏଭଳି ଅନେକ ଲୋକ ଠକାମିର ଶିକାର ହୋଇଥିବେ। ଏହା ପଛରେ କିଛି ସଂସ୍ଥାର ହାତ ଥାଇପାରେ, କାରଣ କିଛି ସଂସ୍ଥାର ଲୋକ ଏଭଳି ଶିକ୍ଷିତ ପିଲାଙ୍କୁ ଉଚ୍ଚଶିକ୍ଷାର ସାର୍ଟିଫିକେଟ୍ କରାଇଦେବା ଆଶାରେ ସେମାନଙ୍କୁ ଠକୁଛନ୍ତି। ତେଣୁ ଏଭଳି ସଂସ୍ଥାଗୁଡ଼ିକକୁ ମଧ୍ୟ ଧରିବା କଥା, ଯାହାଫଳରେ ଅନ୍ୟ ଲୋକେ ଆଉ ଏମିତି ହଇରାଣ ନ ପଡ଼ିବେ ବୋଲି ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ପ୍ରକାଶ କରିଛନ୍ତି।
କିଛି ନଜର ଆସିଛି?
ନା, ବର୍ତ୍ତମାନ ସେପରି ଲିଷ୍ଟ ନାହିଁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଏଇଗୁଡ଼ାକୁ ଆମେ ଜାଲିଆତି ବୋଲି କହିବା କି ନାହିଁ, that's a very important question। କାରଣ ଏ ପିଲାମାନେ ଯେଉଁ ବି.ଏଡ଼୍ କରୁଛନ୍ତି, ସେମାନେ ସାଧାରଣତଃ କୌଣସି ଲୋକଙ୍କ ଥ୍ରୁରେ ଯାଉଛନ୍ତି। ତେଣୁ ଏଇଠି ପିଲାଗୁଡ଼ାକ ଯେଉଁ ହଇରାଣ ହେଉଛନ୍ତି, କେତେକ ଜାଗାରେ ଅସାଧୁ ବି ଥିବେ ପିଲାମାନେ। ଆଉ ମୋର ଧାରଣା ଯେ ଗୋଟେ ବଡ଼ ର୍ୟାକେଟ୍ଟେ ଅଛି, ଯେଉଁ ର୍ୟାକେଟ୍ଟା ପିଲାମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆଉ ମୋ ମତରେ ସେ ର୍ୟାକେଟ୍ଟାକୁ ବି ଧରିବା ଦରକାର। ତା ବିଷୟରେ ବି ସମାଜ ଟିକେ ସଚେତନ ହେବା ଦରକାର। ଯେଉଁ ବଡ଼ ର୍ୟାକେଟ୍ଟା ପିଲାମାନଙ୍କୁ ଭର୍ତ୍ତି କରିଦେବି, ତମେ ଅମୁକ କଲେଜରେ ଆସ, ତମେ ବି.ଏଡ଼୍ ଡିଗ୍ରୀ କରିପାରିବ ବା ଗ୍ରାଜୁଏସନ୍ ଡିଗ୍ରୀ କରିପାରିବ, ସେ ର୍ୟାକେଟ୍ଟା ବି ସମ ପରିମାଣରେ ଦୋଷୀ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।